ତ୍ରିଶୂଳରେ ଦେଇ ଦିଅନ୍ତୁ ବୁଦ୍ଧି ଭଲ କି ଭଲ ଭାବେ, ତ୍ରିଶୂଳରେ ହିଁ ବୁଦ୍ଧି ଦିଅନ୍ତୁ ଏଇ ବିଜେପି ବାଲା, ଆରଏସଏସ ବାଲାଙ୍କୁ, ଯୋଉ ଟାଇପର ଅପମାନିତ କରୁଛନ୍ତି, ଭଗବାନଙ୍କୁ ଅପମାନ। ମୁଁ ଖାଲି ଗଭର୍ଣ୍ଣର ମହାମହିମକୁ ଖାଲି ଏଇ ଗୋଟେ କଥା ପଚାରିବାକୁ ଚାହେଁ, ସିଏ କୋଉ ହିସାବରେ ଏଇଠିକି ଆସିଥିଲେ ଏଇ ମେଳାକୁ ଦର୍ଶନ କରିବା ପାଇଁ? ତାଙ୍କର 20 କୋଟି ଟଙ୍କା କଲେକ୍ସନ ହେଇଛି ଆଜ୍ଞା। ଏହା ନାଁରେ ଏଫଆଇଆର ହଉ। ଯୋଉ ଯୋଉ ଡିପାର୍ଟମେଣ୍ଟରୁ ପଇସା କଲେକ୍ସନ କରୁଛନ୍ତି, ସେଇ ଅଫିସର ଡିପାର୍ଟମେଣ୍ଟର ଚିଫ ମାନଙ୍କ ନାଁରେ କେସ୍ କରାହଉ, ଏଫଆଇଆର ଦର୍ଜ କରାଯାଉ। ଆଉ କଣ ମୋହନ ମାଝୀ ଯୋଉ ଆଦିବାସୀ ହେଇକି ଯୋଉ ଆଖି ମୁଜି ଦଉଛନ୍ତି ଭୀଷ୍ମ ପିତାମହ ଭଳିଆ, ତାଙ୍କୁ ଲଜ୍ଜା ଲାଗିବା ଦରକାର। ଆଦିବାସୀ ମା ଭଉଣୀ ମାନଙ୍କୁ ଏତେ ହଇରାଣ କରୁଛନ୍ତି ଏ ସରକାର, ସେ କାହିଁକି ମୁହଁ ଖୋଲି? ବିଜେପି ସରକାର ଅଭିଶାପ ଦେଇ ଦିଅନ୍ତୁ, ଆଙ୍କର ସାତ ପୁରୁଷ ଯାଏଁ ଶଳେ ବର୍ବାଦ ହେଇଯାଆନ୍ତୁ। ଏଇ ଅଭିଶାପ ଦେବା ପାଇଁ ମୁଁ ତାଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କରୁଛି।
ଆଉ ଏଇ ଯୋଉ ବାବା ମାନଙ୍କ ନାଁରେ ଯୋଉ ବେପାର ଚଲେଇଛନ୍ତି, ବାବା ବେପାର ଏଇ ଦଳର ହଉଛି ଏଟା ସବୁଠୁ ମୁଖ୍ୟ ଏଜେଣ୍ଡା। ବାବା ଅଶ୍ଳୀଳ, ଏମାନଙ୍କ ପାଇଁ ନାହିଁ ଶୌଚାଳୟ, ମା ଝିଅ ମାନଙ୍କ ପାଇଁ ଶୌଚାଳୟ ନାହିଁ, ବାବା ମାନଙ୍କ ପାଇଁ ଆଣିକି ଏଠି କୋଟି କୋଟି ଟଙ୍କାର ମହେନ୍ଦ୍ର ମେଳା ଯୋଉଛନ୍ତି। ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀଙ୍କର ସ୍ୱାର୍ଥ ରକ୍ଷା କରିବାକୁ ଆସିଛୁ। ନାଇଁ ଆଜ୍ଞା, ଆପଣ ଆଦିବାସୀଙ୍କୁ ଭକୁଆ ବନେଇକି ନିଜର ସ୍ୱାର୍ଥ ରକ୍ଷା କରିବାକୁ ଆସିଛନ୍ତି।
ମହେନ୍ଦ୍ରଗିରିରେ ବେଆଇନ ଖଣି ଖନନ ଏବଂ ଆଦିବାସୀ ଅତ୍ୟାଚାର ଅଭିଯୋଗ, କଂଗ୍ରେସର ଉଚ୍ଚସ୍ତରୀୟ ତଦନ୍ତ କମିଟିର ଗସ୍ତ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଗଜପତି ଜିଲ୍ଲାର ପବିତ୍ର ଶୈବ ତୀର୍ଥ ମହେନ୍ଦ୍ରଗିରିରେ ଚାଲିଥିବା କଥିତ ବେଆଇନ ଖଣି ଖନନ, ଆଦିବାସୀ ଶୋଷଣ ଏବଂ ପରିବେଶ ଧ୍ୱଂସ ଅଭିଯୋଗର ଅନୁଧ୍ୟାନ ପାଇଁ ଏକ ଉଚ୍ଚସ୍ତରୀୟ କଂଗ୍ରେସ କମିଟି ଗସ୍ତ କରିଛି। ସ୍ଥାନୀୟ ସୌରା ଆଦିବାସୀଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ଏବଂ ଅଭିଯୋଗ ଶୁଣିଛନ୍ତି କମିଟି ସଦସ୍ୟମାନେ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ମହେନ୍ଦ୍ରଗିରି ପର୍ବତ ଅଞ୍ଚଳରେ ଚାଲିଥିବା କଥିତ ବେଆଇନ ଖଣି ଖନନ, ଆଦିବାସୀଙ୍କ ଜମି ଏବଂ ଜଙ୍ଗଲ ଲୁଟ୍, ମହିଳାଙ୍କ ଉପରେ ଶୋଷଣ ଓ ଅନ୍ୟାନ୍ୟ ଅଭିଯୋଗର ଅନୁଧ୍ୟାନ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗସ୍ତ କରିଥିଲା। ଏହି କମିଟିରେ ବରିଷ୍ଠ କଂଗ୍ରେସ ନେତା ଦୁର୍ଗା ପ୍ରସାଦ ପଣ୍ଡା, ବିଷମକଟକ ବିଧାୟକ ନୀଳମାଧବ ହିକକା, ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ରାଜ୍ୟ ମୁଖପାତ୍ର ସୋନାଲି ସାହୁ, ଡକ୍ଟର ମନୀଷା ଦାସ ପଟ୍ଟନାୟକ, ଗଜପତି ଜିଲ୍ଲା ସଭାପତି ଶଙ୍କର ପ୍ରଧାନ, ଗଞ୍ଜାମ ପୂର୍ବ ସଭାପତି ରଶ୍ମିରଞ୍ଜନ ପଟ୍ଟନାୟକ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ବାଦଲ ମହାନ୍ତି, ଗଞ୍ଜାମ ଜିଲ୍ଲା ସୋସିଆଲ ମିଡିଆ ସଭାପତି ସିଦ୍ଧାନ୍ତ କୁମାର ସାହୁଙ୍କ ସମେତ ଦଳର ଅନ୍ୟାନ୍ୟ ନେତା ଓ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଗସ୍ତ ସମୟରେ କମିଟି ସଦସ୍ୟମାନେ ସ୍ଥାନୀୟ ସୌରା ଆଦିବାସୀଙ୍କ ସହ ଆଲୋଚନା କରି ସେମାନଙ୍କ ଅଭାବ, ଅସୁବିଧା ଓ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ।
କହିବେ?
ମୋ ନାଁ ହଉଛି ଶ୍ରୀମତୀ ଭୂୟାଁ, ମୁଁ ଗ୍ରାମ ଭାରଗର।
ଏଠି ମୁଁ ଦେଖିପାରୁଛି ମନ୍ଦିର ସାଇଡ ରେ ଲାଟ୍ରିନ୍ ବାଥରୁମ ଗୁଡାକ ଅଛି। ମା, ଏଇଟା କଣ, କେମିତି କଣ ଟିକେ ଜାଣିପାରିବି କି?
ଏ ମନ୍ଦିର ପାଖରେ ଯୋଉ ଲାଟ୍ରିନ୍ ତିଆରିଛନ୍ତି, ଏଇଠିର ଅଭିଯୋଗ ହଉଛି ବାରଘର ସମସ୍ତେ। ଯେହେତୁ ଅଭିଯୋଗ ବାରଘର ମାନେ କିଛି କରିପାରିବେ ନାହିଁ, ବାହାରଘର ଲୋକମାନେ ଅଭିଯୋଗ ଦେଇପାରିବେ ନାହିଁ ବୋଲି ଆମ ବିରୋଧରେ ନେଇକି ଏତେ ମାନେ ମନ୍ଦିର ପାଖରେ ଲାଟ୍ରିନ୍ ବନେଇଛନ୍ତି।
ଏଇଟା କାହା ପାଇଁ? ଲାଟ୍ରିନ୍ ବାଥରୁମ ଗୁଡା କାହା ପାଇଁ?
ବାବା ମାନଙ୍କ ପାଇଁ।
କଣ ପାଇଁ ଏଇଟା ହେଇଥିଲା ଲାଟ୍ରିନ୍ ଗୁଡାକ?
ବାବା ମାନଙ୍କୁ କୁଆଡେ ଦୂରରେ ଯିବାର ଅସୁବିଧା ହବ ବୋଲି ଏ ମନ୍ଦିର ପାଖରେ ବନେଇଛନ୍ତି।
ଏ ଯୋଉ ମହେନ୍ଦ୍ର ମେଳା ହୋଇଥିଲା, ସେ ମହେନ୍ଦ୍ର ମେଳାରେ କରିଥିଲେ?
ହଁ, ମହେନ୍ଦ୍ର ମେଳାରେ କରିଥିଲେ।
ଆପଣ ମାନେ ଅଭିଯୋଗ କରିଥିଲେ କି ନା ନାଇଁ?
ଅଭିଯୋଗ କରିଥିଲୁ। ଲାଟ୍ରିନ୍ ବି ଆଗରୁ ଥିଲା, ସେ ଲାଟ୍ରିନ୍ ଯାକ ଆମେ ସବୁ ଭାଙ୍ଗି ଦେଇଥିଲୁ। ତା ବାଦ ଆମେ ଗଲା ପରେ ଆଉ ନୂଆରେ ବନେଇଛନ୍ତି।
ସାର୍, ଆପଣ ଦେଖିପାରୁଥିବେ ସାର୍, ମନ୍ଦିର ପାଖରେ ସାର୍ ଶୌଚାଳୟ ଅଛି ସାର୍, ଅବ୍ୟବସ୍ଥାର ବହୁତ ଗନ୍ତା ଘରରେ ଅଛି ସାର୍ ଏଇ ଆମର ମହେନ୍ଦ୍ରଗିରି। ସାର୍, କଣ କହିବେ ସାର୍?
ପ୍ରଭୁ ପରଶୁରାମଙ୍କର ଜାଗା। ମୁଁ ଜଣେ ଶିକ୍ଷିତ ପୁଅ ହେଲେ ମଧ୍ୟ ମୁଁ ଟିକେ ଭଗବାନଙ୍କ ପ୍ରତି ବହୁତ ଶ୍ରଦ୍ଧା ରଖେ। ପ୍ରଭୁ ପରଶୁରାମ ଏଠି ଜୀବିତ ଅଛନ୍ତି। ଆପଣମାନେ ଜାଣିଛନ୍ତି, ଯୋଉ 7-8 ଜଣ ଆମର ଜୀବନ୍ତ ଭଗବାନ ଅଛନ୍ତି, ଆମର ଭୀମ କୁହନ୍ତୁ, ବିଭୀଷଣ କୁହନ୍ତୁ, ପରଶୁରାମ କୁହନ୍ତୁ, ଏଇ ଜାଗା ହଉଛି ପରଶୁରାମଙ୍କର ଜାଗା। ସେଇଠି ଜୀବନ୍ତ ଭାବରେ ବୁଲନ୍ତି। ମୁଁ ତାଙ୍କୁ ଖାଲି, ମୋର ତ ଔକାତ ନାହିଁ ମୁଁ ତାଙ୍କ ପାଖରେ ପହଞ୍ଚି ପାରିବି, କଥା ହେଇପାରିବି, କିନ୍ତୁ ମୁଁ ତାଙ୍କୁ ଖାଲି ସାଷ୍ଟାଙ୍ଗ ପ୍ରଣିପାତ କରିକି ଏଇଠୁ ମୁଁ କହୁଛି, ଯୋଉ ଲୋକମାନେ ଏଇ ସବୁ ଆପଣମାନଙ୍କର ଜାତିକୁ, ଆପଣମାନଙ୍କର ସମାଜକୁ, ଯୋଉ ଆଦିବାସୀ ବିଶ୍ୱବସୁର ସମାଜ ଅଛନ୍ତି, ତାଙ୍କୁ ଯୋଉ ପ୍ରତାରଣା କରୁଛନ୍ତି ଆସିକି ଏ ଭଣ୍ଡ ବାବାଜୀ ମାନେ ଆଉ ବିଜେପି ବାଲା, ଆରଏସଏସ ବାଲା, ତାଙ୍କୁ ଉଚିତ ଶାସ୍ତି ଦିଅନ୍ତୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସଦ୍ବୁଦ୍ଧି ଦେଲେ ତ ଆଉ ହବନି, ତାଙ୍କର ସଦ୍ବୁଦ୍ଧି ଉପରକୁ ପଳେଇଲାଣି, ପାରାମିଟର ସବୁ ପୁରା ବ୍ରେନ୍ ଉପରକୁ ପଳେଇଲାଣି। ଦେଖୁଛନ୍ତି, ଏଠି ବସିଛି, ମୁଁ କଥା ହେଇପାରୁନି।
ଲେଫ୍ଟ ସାଇଡରେ ଆପଣଙ୍କର ଶିବ ମନ୍ଦିର ଅଛି, ଲେଫ୍ଟ ସାଇଡରେ ଶୌଚାଳୟ କରାହେଇଛି। ମାନେ ଏଇଠୁ ତାଙ୍କର ମାନବିକତା ଜାଣିପାରୁଥିବେ, ସେ କୋଉ ଟାଇପର ହିନ୍ଦୁ ଧର୍ମର ରକ୍ଷକ ନା ଭକ୍ଷକ, ଏଇଠୁ ଆପଣମାନେ ଜାଣିପାରିବେ। ଦ୍ୱିତୀୟ କଥା ହେଲା, ଏ ଯୋଉ ସାଧୁ ମାନେ ସେଠି ଦେଖିଲି ଗୋଟେ ବ୍ୟାନରରେ ଶଙ୍କରାଚାର୍ଯ୍ୟ ବୋଲି ଲେଖା ହେଇଛି। ଆପଣମାନଙ୍କୁ କହି ରଖେ, ଚାରିଟା ଶଙ୍କରାଚାର୍ଯ୍ୟ ଅଛନ୍ତି, ଆଉ କେତେଟା ଶଙ୍କରାଚାର୍ଯ୍ୟ ମାନେ କ୍ରିଏଟ କରିଛନ୍ତି? ମାନେ ପ୍ରତି ଗଳି ଗଳିରେ ବୋଧେ ଶଙ୍କରାଚାର୍ଯ୍ୟ ମାନେ ସବୁ କାଢିଛନ୍ତି। ମାନେ ବୁଝିପାରୁଥିବେ କେତେଟା ଫ୍ରଡ ଶଙ୍କରାଚାର୍ଯ୍ୟ ଏଠି ବୁଲୁଛନ୍ତି। ଦେଖନ୍ତୁ, ଗନ୍ଧ ହଉଛି, ମା ମାନେ କନା ଦଉଛନ୍ତି, ଟିକେ ପବନ ହେଲେ ଗନ୍ଧ ହଉଛି। ମାନେ ଶିବ, ମୁଁ ଶିବଙ୍କୁ ହିଁ ଅନୁରୋଧ କରୁଛି, ଆଙ୍କୁ ତ୍ରିଶୂଳରେ ଦେଇ ଦିଅନ୍ତୁ ବୁଦ୍ଧି ଭଲ କି ଭଲ ଭାବେ, ତ୍ରିଶୂଳରେ ହିଁ ବୁଦ୍ଧି ଦିଅନ୍ତୁ ଏଇ ବିଜେପି ବାଲା, ଆରଏସଏସ ବାଲାଙ୍କୁ, ଯୋଉ ଟାଇପର ଅପମାନିତ କରୁଛନ୍ତି, ଭଗବାନଙ୍କୁ ଅପମାନିତ କରୁଛନ୍ତି। ଭଗବାନଙ୍କ ମାଟିରେ ଖୋଳିକି ତାଡି, ଆପଣଙ୍କୁ କହି ରଖେ, ଏ ମାଟି ହଉଛି ଭଗବାନଙ୍କର ମାଟି। ଏଇଠି ଯୋଉ କଣ କଣରେ ଯୋଉ ଘାସ, ବୃକ୍ଷ, ଲତା ଯାହା ଅଛି ସବୁ ଔଷଧୀୟ ଗୁଣ। ଏଇ ଜିନିଷକୁ କଣ ପାଇଁ ସେମାନେ ନଷ୍ଟ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ସେଟାକୁ କହିବାକୁ ରଖେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଜଣେ ଅଛନ୍ତି ଖାସମ ଖାସ ଆଦାନୀ ବାବୁ, ଆମର ଗୋପାଳପୁର ପୋର୍ଟକୁ କବ୍ଜା କରିଛନ୍ତି। ତାଙ୍କର ଲୋଲୁପ ଦୃଷ୍ଟି ପଡିଛି ଏ ମହେନ୍ଦ୍ରଗିରି ପାହାଡ ଉପରେ ପରଶୁରାମଙ୍କର। ମୁଁ ପରଶୁରାମ ଭଗବାନଙ୍କୁ ଅନୁରୋଧ କରୁଛି ଆଉ ସାଷ୍ଟାଙ୍ଗ ପ୍ରଣିପାତ ପରି କହୁଛି, ଏ ବଂଶ ଲୋପାତ କରିଦିଅନ୍ତୁ, ନିପାତ କରିଦିଅନ୍ତୁ। ଯୋଉମାନେ ଲୋଲୁପ ଦୃଷ୍ଟି ଆପଣଙ୍କର ଜମି କର୍ମଭୂମିକୁ ଦେଖୁଛନ୍ତି, ତାଙ୍କର ବଂଶ ହିଁ ନିପାତ ହେଇଯାଉ। ଆଉ ଯୋଉମାନେ ଏଇ ବିଶ୍ୱବସୁ ର ଫ୍ୟାମିଲି ମାନଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କର ଅଭିଶାପ ବି ତାଙ୍କ ଉପରେ ପଡୁ ବୋଲି ମୁଁ କହୁଛି। ଏଇଠି ଅଂଶ କେତେ ପରିମାଣରେ ଔଷଧୀୟ ଗୁଣ ଅଛି। ଆପଣ ଏଇଠି ଗୋଟେ ମେଳା କରିକି ଏଇଠି ଗୋଟେ, ଆଜ୍ଞା, ମୁଁ 4-5 ମାସ ତଳେ ଗତ ଅକ୍ଟୋବର ନଭେମ୍ବର ଶୀତ ଦିନ ଟାଇମରେ ଆସିଥିଲି, ନଦୀ ଝରଣା ଚାଲିଥିଲା। ଏଇଠି କଂକ୍ରିଟ କରିକି ପାଣିକୁ ବନ୍ଦ କରିଛନ୍ତି। ଏଇ ମହେନ୍ଦ୍ର ତନୟା ନଦୀର ଉତ୍ପତ୍ତି ଏଇଠୁ ସେମାନେ ବନ୍ଦ କରିଛନ୍ତି। ମାନେ ଦେଶକୁ ତ ବିକିଲେ ବିକିଲେ ବିକିଲେ, ଲାଷ୍ଟକୁ ଭଗବାନଙ୍କୁ ବିକିଲେ, ରାମଙ୍କୁ ତ ବିକିଲେ ବିକିଲେ ଅଯୋଧ୍ୟାରେ, ଏବେ ପଳେଇ ଆସିଲେ ପରଶୁରାମଙ୍କୁ ବିକିବା ପାଇଁ। ତେଣୁ ଏଇଠୁ ଆପଣମାନେ ଅନୁମାନ କରିପାରୁଛନ୍ତି ଏମାନଙ୍କର ଚିନ୍ତାଧାରା କଣ। ନିଜେ ଗୋବର ଗଡେଇ 10-12ଟା ଲୋକ, ବାକି 100 କୋଟି ଜନତା, 100-150 କୋଟି ଜନତାଙ୍କୁ ଭକୁଆ ବନଉଛନ୍ତି ଆଉ ତାଙ୍କୁ ପ୍ରତାରିତ କରୁଛନ୍ତି। ଯିଏ ସତ କଥା କହୁଛି ତା ଉପରେ କେସ୍ କରୁଛନ୍ତି। ଯିଏ ଆଦିବାସୀ ମହିଳା ମାନଙ୍କର ଭାଇ ପୁତୁରା, ହଜବେଣ୍ଡ କିଏ ତାଙ୍କୁ ସ୍ୱର ଉତ୍ତୋଳନ କଲି ଏ ମାଟିରେ, ତାଙ୍କ ନାଁରେ ଏଫଆଇଆର ହଉଛି। ପୋଲିସକୁ ଇନଷ୍ଟ୍ରକ୍ସନ ଦିଆହଉଛି କି ଆଦିବାସୀ ନାମରେ। ମୁଁ ଆଦିବାସୀ ଭାଇ ଭଉଣୀ ମାନଙ୍କୁ, ଆପଣମାନଙ୍କୁ, ଆପଣ ତ ଶିକ୍ଷିତ ଲୋକ, ଆପଣମାନଙ୍କୁ ଚେତେଇ ଦେବାକୁ ଚାହେଁ, ଆପଣମାନଙ୍କ ପାଖରେ ବି ଆଧାର କାର୍ଡ ଭଳିଆ ଗୋଟେ ଶକ୍ତି ଅଛି। ସେ ଶକ୍ତିକୁ ଆପଣମାନେ ୟୁଜ କରନ୍ତୁ। ଯୋଉ ମନ୍ତ୍ରୀ ମାନେ, ଯୋଉ କର୍ମଚାରୀ ମାନେ ଏଇ ଲକୁ ହାତକୁ ନଉଛନ୍ତି, ତାଙ୍କ ନାଁରେ ଏଫଆଇଆର ଆପଣମାନେ ଉଲ୍ଟା ଦିଅନ୍ତୁ। ଯଦି ନ ଦେଇ ପାରୁଛନ୍ତି, ମତେ ଡାକନ୍ତୁ ସୁପ୍ରିମକୋର୍ଟ, ତାଙ୍କ ଉପରେ ଏଫଆଇଆର ହଉ। ଏମାନେ ଲ ଉପରେ ଏମାନେ କୌଣସି ଲୋକ ନୁହନ୍ତି। କଲେକ୍ଟର ହଉ କି ସବ୍ କଲେକ୍ଟର ହଉ କି ତହସିଲଦାର ହଉ କି ପୋଲିସ ହଉ କି ମନ୍ତ୍ରୀ ହଉ କି ସେ ଗଭର୍ଣ୍ଣର ହଉ, କିଏ ବି ହୁଅନ୍ତୁ। ମୁଁ ଖାଲି ଗଭର୍ଣ୍ଣର ମହାମହିମକୁ ଖାଲି ଏଇ ଗୋଟେ କଥା ପଚାରିବାକୁ ଚାହେଁ, ସିଏ କୋଉ ହିସାବରେ ଏଇଠିକି ଆସିଥିଲେ ଏଇ ମେଳାକୁ ଦର୍ଶନ କରିବା ପାଇଁ? ତାଙ୍କର କିଛି ଗଭର୍ଣ୍ଣର ହଉଛି କନଷ୍ଟିଟ୍ୟୁସନାଲ ପୋଷ୍ଟ, ରାଜ୍ୟର ମୁଖିଆ। ତାଙ୍କର କିଛି କହୁଛନ୍ତି ସେ ଭଗବାନଙ୍କର, ରାମଙ୍କର ଚେଲା। ରାମଙ୍କର ଚେଲା ନାଇଁ, ରାମଙ୍କ ଶତ୍ରୁ ଏମାନେ ସବୁ। ରାମଙ୍କୁ ଡୁବେଇକି, ରାମଙ୍କୁ ବିକିକିରି ଏଇଠିକି ସବୁ ଆସିଛନ୍ତି। ଆଉ ଗୋଟେ କଥା କହିବାକୁ ଚାହେଁ, ଏଇ ମେଳା ନାଁରେ ପ୍ରତି ଅଫିସରୁ ପଇସା କଲେକ୍ସନ ହେଇଛି, ଏରାଉଣ୍ଡ 16ରୁ 20 କୋଟି ଟଙ୍କା କଲେକ୍ସନ ହେଇଛି। ତାଙ୍କ ବାପାର ସମ୍ପତ୍ତି ଭଳିଆ କୋଟି। ଲୋକଙ୍କୁ ଖାଇବାକୁ ନାହିଁ, ଲୋକଙ୍କର ଲାଟ୍ରିନ୍ ବାଥରୁମ ନାହିଁ, ଲୋକଙ୍କୁ ପାଣି ନାହିଁ। 20 କୋଟି ଟଙ୍କା କଲେକ୍ସନ ହେଇଛି ଆଜ୍ଞା। ଏହା ନାଁରେ ଏଫଆଇଆର ହଉ। ଯୋଉ ଯୋଉ ଡିପାର୍ଟମେଣ୍ଟରୁ ପଇସା କଲେକ୍ସନ କରିଛନ୍ତି, ସେଇ ଅଫିସର ଡିପାର୍ଟମେଣ୍ଟର ଚିଫ ମାନଙ୍କ ନାଁରେ କେସ୍ କରାହଉ, ଏଫଆଇଆର ଦର୍ଜ କରାଯାଉ। ଆଉ କୋଉ କୋଉ department, forest department, irrigation department, ତହସିଲଦାର, ସବୁ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟରୁ ପଇସା କଲେକ୍ସନ କରିଛି 16 କୋଟି ଟଙ୍କା। ସେଇ 16 କୋଟି ଟଙ୍କାର ହିସାବ ରଶ୍ମି ପଟ୍ଟନାୟକ ପାଖରେ ହିସାବ ଅଛି। ଆଉ ଯେତିକି ରଙ୍ଗ ରଙ୍ଗିଲା ଲଗେଇଛନ୍ତି ଏମାନେ ସବୁ ଏଇଠି, ଏହାର ସବୁ ହିସାବ କିତାବ ହବ। ଯୋଉ ଦିନ ସରକାର ଗରିବ, ସେଦିନ ସେଇ ଅଫିସର ମାନଙ୍କ ନାଁରେ ଏଫଆଇଆର ହବ, ସେଇ ମନ୍ତ୍ରୀ ମାନଙ୍କ ନାଁରେ ଏଫଆଇଆର ହବ। ସମସ୍ତଙ୍କୁ ତିହାର ଜେଲକୁ ପଠା ହବ ଦିଲ୍ଲୀରେ, ଆଉ ସେମାନଙ୍କୁ ଛଡା ହବନି। ଆଉ ଯୋଉମାନଙ୍କୁ ହନ୍ତସନ୍ତ କରୁଛନ୍ତି ଗରିବ ଆଦିବାସୀ ମାନଙ୍କୁ, ତାଙ୍କୁ ଛଡା ହବନି। ଆଉ ମୋହନ ମାଝୀ ସରକାର, ମୋହନ ମାଝୀ ଯୋଉ ଆଦିବାସୀ ହେଇକି ଯୋଉ ଆଖି ମୁଜି ଦଉଛନ୍ତି ଭୀଷ୍ମ ପିତାମହ ଭଳିଆ, ତାଙ୍କୁ ଲଜ୍ଜା ଲାଗିବା ଦରକାର। ଆଦିବାସୀ ମା ଭଉଣୀ ମାନଙ୍କୁ ଏତେ ହଇରାଣ କରୁଛନ୍ତି ଏ ସରକାର, ସେ କାହିଁକି ମୁହଁ ଖୋଲୁନାହାନ୍ତି? କଙ୍କଡା ବି ମାଛ ଖାଇବେ, ଟିଭିରେ କହିବେ, ଆଉ ଲୋକମାନଙ୍କୁ ହନ୍ତସନ୍ତ କରିବେ। ଏଇଟା it is shame to the CM of Odisha. ଆଉ ବେଶୀ କିଛି କହୁନି। ପରଶୁରାମ ଭଗବାନଙ୍କୁ, ଯିଏ ଭଗବାନ ରାମଙ୍କ ଅବତାର, ଭଗବାନ ବିଷ୍ଣୁଙ୍କ ଅବତାର ପରଶୁରାମଙ୍କୁ ମୁଁ ନତମସ୍ତକ କରି କରୁଛି। ଏଇ ବିଜେପି ସରକାର ଅଭିଶାପ ଦେଇ ଦିଅନ୍ତୁ, ଆଙ୍କର ସାତ ପୁରୁଷ ଯାଏଁ ଶଳେ ବର୍ବାଦ ହେଇଯାଆନ୍ତୁ। ଏଇ ଅଭିଶାପ ଦେବା ପାଇଁ ମୁଁ ତାଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ କଂଗ୍ରେସ।
ମ୍ୟାଡାମ, ଆପଣ ଯୋଉ ଆସିଥିଲେ ଏଇ ଯୋଉ ଟିମ୍ ତଦନ୍ତ ପାଇଁ, ମ୍ୟାଡାମ, ଆପଣ ଦେଖିଲେ ସାର୍ ମନ୍ଦିର ପାଖରେ ଏ ଯୋଉ ଲାଟ୍ରିନ୍ ବାଥରୁମ ଗୁଡାକ ଅଛି ମ୍ୟାଡାମ, କଣ କହିବେ ମ୍ୟାଡାମ?
ଶୁଣନ୍ତୁ, ଏଇ ବିଚିତ୍ର ସରକାର, ସର୍କସ ସରକାରରେ ଆପଣ ମନ୍ଦିର ପାଖରେ ଟଏଲେଟ ଦେଖିବେନି ତ ଆଉ କଣଟା ଦେଖିବେ? ଏମାନେ କହୁଛନ୍ତି ଆମେ ହଉଛୁ ଧର୍ମର ପ୍ରଚାର କରୁଛୁ, ସଂସ୍କୃତିର ପ୍ରଚାର କରୁଛୁ, ଆମେ ଲୋକଙ୍କ ସୁଖ ସୁବିଧା ପାଇଁ କାମ କରୁଛୁ, ଲୋକଙ୍କ ସରକାର। କିନ୍ତୁ ଲୋକଙ୍କ ସରକାରରେ ଆଜ୍ଞା ମନ୍ଦିର ସାମ୍ନାରେ ହଉଛି ଆପଣଙ୍କର ଶୌଚାଳୟ ବି, ମାନେ ଓପନ ଟଏଲେଟ, ଯାହାକୁ ଗନ୍ଧରେ ଆପଣଙ୍କର ନାକ ଫାଟି ଯାଉଛି। ଠିକ ଅଛି, ଏଠି ବାବା ମାନଙ୍କ ପାଇଁ ତମେ ଟଏଲେଟ କଲ, ଝିଅ ବୋହୂ ମନ୍ଦିରକୁ ଆସୁଛନ୍ତି ପୂଜା କରିବା ପାଇଁ, ସେମାନେ କୋଉ ଦୃଶ୍ୟ ଦେଖିକି ଏଠି ପ୍ରୀତ ହେବେ? ସରକାର ତାଙ୍କର ବୋଧେ ଅକଲ ଘାସ ଚରିବାକୁ ଯାଇଥିଲା ନା କଣ, ସେତିକି ଚିନ୍ତା କରିପାରିଲେ ନାହିଁ। ଏଠି ୱାଟର କନେକ୍ସନ ଆଜ୍ଞା ଅଛି, ଯୋଉ ୱାଟର କନେକ୍ସନ ତଳେ ଯୋଉ ଲୋକମାନେ ଆଦିବାସୀ ମାନେ ରହିଛନ୍ତି ତାଙ୍କ ପାଇଁ କରାହେଇଥିଲା, ପାଣିଟା ସେମାନେ ପାଇବେ। କିନ୍ତୁ ସେ ୱାଟର କନେକ୍ସନକୁ କାଟି ଦେଇକି ବାବା ମାନେ, ଆକ୍ଚୁଆଲି କୋଉ ବାବା ମାନେ ଏଠି ରହିଛନ୍ତି ସେଟା ଏପର୍ଯ୍ୟନ୍ତ ଗୋଟେ ପ୍ରକାର ରହସ୍ୟ ଘେରରେ ରହିଛି। କିଏ ଗଞ୍ଜେଇ, କିଏ ଡ୍ରଗ୍ସ, କଣ ମୂର୍ତ୍ତି କାରବାର, ଏ ତ ସବୁ ପ୍ରକାର ଜିନିଷ ଏଠି ଆମେ ଦେଖିବାକୁ ପାଉଛୁ। ସେଇ ବାବା ମାନଙ୍କ ସୁଖ ସୁବିଧା ପାଇଁ ଗାଁ ବାଲାଙ୍କର ପାଣି କନେକ୍ସନକୁ ବି ସେମାନେ ସେଠି କାଟିଦେଲେ। ଆଉ ଯେତେବେଳେ ତାଙ୍କର ଯୁବକ ମାନେ, ଅନ୍ୟମାନେ ଏଥିରେ କମ୍ପ୍ଲେନ କଲେ, ସେତେବେଳକୁ ତାଙ୍କ ନାଁରେ ଆଜ୍ଞା କିଏ ଗ୍ରାଜୁଏସନ କରିଛି, କିଏ ବିଏଡ କରିଛି, ତାଙ୍କ ନାଁରେ କ୍ରିମିନାଲ କେସ୍ ପକେଇଛନ୍ତି। ତମେ ତ ଚାକିରି ଦେଇପାରିବନି, ତମେ କହିବ ପକୁଡି ବିକିକି ଚାକିରି କର, ତମେ କହିବ ଝାଲମୁଢି ବିକିକି ଚାକିରି କରିବ। ତାପରେ କିନ୍ତୁ ଏଠି ଯୋଉମାନେ ଶିକ୍ଷିତ ଯୁବକ ଅଛନ୍ତି, ଆଦିବାସୀ ଯୁବକ ଅଛନ୍ତି, ଯୋଉମାନଙ୍କ ପାଇଁ କୁମ୍ଭୀର କାନ୍ଦଣା ଏଇ ସରକାର ମାନେ କାନ୍ଦୁଛି, ସେଇମାନଙ୍କ ନାଁରେ କ୍ରିମିନାଲ କେସ୍ କରିଛ। ଆମେ ସରକାରକୁ ପଚାରିବାକୁ ଚାହୁଁଛୁ, ଏମାନଙ୍କ ଏଇ ମା ମାନଙ୍କ ଇଏ ତରଫରୁ, ତାଙ୍କର ଛୁଆମାନଙ୍କୁ ବେରୋଜଗାର କରିକି ଏଇ ବାବା ମାନଙ୍କୁ ତମେ ଲାଭାନ୍ୱିତ କରିବା ପାଇଁ କୋଉ ଚକ୍ରାନ୍ତଟା କରିଛ? କିଏ ତମର ପଛରେ ଛିଡା ହେଇଛି? କାହିଁକି ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ଭାଷା ବାହାରୁ ନାହିଁ ଯେ ଏଇ ମହେନ୍ଦ୍ରଗିରି ଲୁଟ୍ କରିବା ପାଇଁ ସରକାର କଣ ଚକ୍ରାନ୍ତ କରିଛନ୍ତି? ସେ ଚାହୁଁଛନ୍ତି ଏଇ ଗାଁ ବାଲା ଯୋଉମାନେ ଅଛନ୍ତି, ତାଙ୍କର ଶିକ୍ଷିତ ଛୁଆମାନେ ଚାକିରି ନ ପାଆନ୍ତୁ, ଏମାନେ ପାଣି ନ ପାଆନ୍ତୁ, ଏମାନେ ମୌଳିକ ସୁବିଧା ନ ପାଆନ୍ତୁ, ଆଉ ସେ ଜାଗା ଛାଡିକି ଚାଲିଯାଆନ୍ତୁ। ତାହେଲେ ଏମାନେ ଏଇଠି ଯୋଉ ଅଛି ମୂଲ୍ୟବାନ ଧାତୁ ସବୁ, ପଦା ମାନେ ପଥର ଖଣିଜ ସବୁ ରହିଛି, ସୀସା କୁହନ୍ତୁ, ତମ୍ବା କୁହନ୍ତୁ, ଅଭ୍ର କୁହନ୍ତୁ, ଆହୁରି ଅନେକ ମାଇନ୍ସ ମିନେରାଲ୍ସ ଜିନିଷ ଆ ଭିତରେ ରହିଛି, ତାକୁ ଚୁପଚାପ ଲୁଟ୍ କରିବେ। ଗାଁ ବାଲା ଥିଲେ ନା ତାଙ୍କ ରାସ୍ତାରେ ଅବରୋଧ ସାଜିବେ। ଆଉ ଏଇ ଯୋଉ ବାବା ମାନଙ୍କ ନାଁରେ ଯୋଉ ବେପାର ଚଲେଇଛନ୍ତି, ବାବା ବେପାର ଏଇ ଦଳର ହଉଛି ଏଟା ସବୁଠୁ ମୁଖ୍ୟ ଏଜେଣ୍ଡା। ବାବା ବେପାର କରିକି ଲୋକଙ୍କୁ ଭକୁଆ ବନେଇଛନ୍ତି ଏମାନେ। ତେଣୁ ଏଇ ସରକାରକୁ ଆମେ ଦାବି କରିବୁ, ଦାବି ତ କରିବୁ ଏତିକି, ଯଦି ନ ଶୁଣିଲେ ତାଙ୍କର ସେଠି ବସିବା ଆମେ ମୁସ୍କିଲ କରିଦବୁ। ତମେ ଆଦିବାସୀଙ୍କ ସ୍ୱାର୍ଥ କଥା କହିକି ଏଇ ଆଦିବାସୀ ମା ଝିଅ ମାନଙ୍କର ଇଜ୍ଜତ ନିଲାମ କରୁଛ, ତାଙ୍କର ସୁଖ ସୁବିଧାରେ ତମେ ଏଠି ବସିକି ପୂର୍ଣ୍ଣଚ୍ଛେଦ ଟାଣି ଦଉଛ, କିନ୍ତୁ ଓପନ ଟଏଲେଟ କରିକି ଏଠି ସିନେମା ଦେଖେଇବାକୁ ଆପଣଙ୍କର ମା ଭଉଣୀ ମାନଙ୍କ ପାଇଁ ତମେ ବିଚାର କରିଛ। ଯେମିତି ଅଶ୍ଳୀଳ ସରକାର, ସେମିତି ଅଶ୍ଳୀଳ ତାଙ୍କର ବିଚାରଧାରା ଆଉ ତାଙ୍କ କାର୍ଯ୍ୟକଳାପ ମଧ୍ୟ ସେମିତି ଅଶ୍ଳୀଳ। ଏମାନଙ୍କ ପାଇଁ ନାହିଁ ଶୌଚାଳୟ, ମା ଝିଅ ମାନଙ୍କ ପାଇଁ ଶୌଚାଳୟ ନାହିଁ, ବାବା ମାନଙ୍କ ପାଇଁ ଆଣିକି ଏଠି କୋଟି କୋଟି ଟଙ୍କାର ମହେନ୍ଦ୍ର ମେଳା। ଯୋଉମାନେ ସେଇ ପୂଜା କରି ଆସୁଥିଲେ, ଶିବରାତ୍ରି କରି ଆସୁଥିଲେ, କଣ ଯଜ୍ଞ କରୁଛ ତମେ ଏଠି ଆସିକି? କୋଉ ଯଜ୍ଞ କଲ ତମେ? ଏମାନେ ପୂର୍ବପୁରୁଷ ହଜାର ବର୍ଷ ତଳରୁ ଏମାନେ ଏଠି ରହି ଆସିଛନ୍ତି, ଆଦିମ ଆଦିବାସୀ ରହି ଆସିଛନ୍ତି। କଲେକ୍ଟର ପୁରୋହିତ ସାଜିଗଲେ, ଆମର ଏମପି କ୍ୟାଣ୍ଡିଡେଟ ଭଲ ଭାବରେ ତାକୁ ବିସ୍ତୃତ ଭାବରେ କହିବେ ସେ ଜିନିଷ। ଆଉ ଆପଣ ମାନେ କୋଉ ସୁରକ୍ଷା କଥା କହିକି ସେଠି ଭୁବନେଶ୍ୱରରେ କାନ୍ଦଣା କାନ୍ଦୁଛନ୍ତି ବାବା? ଆପଣ ମାନେ କହୁଛନ୍ତି ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀଙ୍କର ସ୍ୱାର୍ଥ ରକ୍ଷା କରିବାକୁ ଆସିଛୁ। ନାଇଁ ଆଜ୍ଞା, ଆପଣ ଆଦିବାସୀଙ୍କୁ ଭକୁଆ ବନେଇକି ନିଜର ସ୍ୱାର୍ଥ ରକ୍ଷା କରିବାକୁ ଆସିଛନ୍ତି।
କାଟିବା ପାଇଁ ତାଙ୍କେ ଆସିଛନ୍ତି।
ଆଇ ଯେମିତି ମା କହିଲେ, ଆଦିବାସୀଙ୍କ ପେଟ କାଟିବ କହୁନାହାନ୍ତି ଆପଣ। ଏଇ ମହେନ୍ଦ୍ରଗିରି ଗୋଟେ ସୌନ୍ଦର୍ଯ୍ୟର ଗନ୍ତାଘର। ଆପଣ ପର୍ଯ୍ୟଟନର ବିକାଶ ପାଇଁ କଣ ଏଠି ପଦକ୍ଷେପ ନେଇଛନ୍ତି? ଯଦି ପର୍ଯ୍ୟଟନର ବିକାଶ ପାଇଁ ଆପଣ ପଦକ୍ଷେପ ନେଇଥାନ୍ତେ, ଏମାନେ ଆଜି ରୋଜଗାର ପାଇଥାନ୍ତେ, କିଛି ଜିନିଷ ବିକ୍ରି କରିପାରିଥାନ୍ତେ କି ସେଇ ଲୋକମାନଙ୍କୁ ଆକୃଷ୍ଟ କରିକି ନିଜ ହାତରେ ଦି ପଇସା ରୋଜଗାର ପାଇପାରିଥାନ୍ତେ। ଆପଣଙ୍କ ଚାଲ ହଉଛି ଏମାନେ ଏଠୁ କେମିତି ଭିଟାମାଟି ଛାଡନ୍ତୁ। ଏମାନଙ୍କୁ ମଜବୁର କରୁଛନ୍ତି ଆପଣ। ଏମାନଙ୍କର ମୌଳିକ ସୁଖ ସୁବିଧା ଯାହା ଅଛି, ପାଣି, ବିଜୁଳି, ରହିବାର, ଶୌଚାଳୟର, ଖାଇବାର ସବୁ କାଟିକି ତାଙ୍କ ଛୁଆମାନଙ୍କ ନାଁରେ କେସ୍ କରିକି ତାଙ୍କୁ ଚାପରେ ରଖିବାକୁ ଚାହୁଁଛନ୍ତି। ତେଣୁ ଏଇ ସରକାର ଗୋଟେ ଦସ୍ୟୁ ସରକାର ବୋଲି ମା ମାଉସୀ ମାନେ ବି ନିଜେ ଜାଣି ସାରିଲେଣି। ଆଉ ଏଇ ସରକାରର କୁମ୍ଭୀର କାନ୍ଦଣା କେବଳ ଲୋକଙ୍କୁ ଭଣ୍ଡେଇବା ପାଇଁ।